ପୁଣି ଦିଲ୍ଲୀ ସ୍କୁଲକୁ ବୋମା ଧମକ। ଦିଲ୍ଲୀର ପ୍ରସାଦ ନଗର ଏବଂ ଦ୍ୱାରକା ସମେତ ୬ଟି ସ୍କୁଲକୁ ବୋମା ଧମକ ମିଳିଛି। ଦିଲ୍ଲୀ ପୁଲିସ ଏବଂ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ଉପସ୍ଥିତ ରହିଛନ୍ତି। ସ୍କୁଲଗୁଡ଼ିକରେ ଯାଞ୍ଚ ଚାଲିଛି। ଏହି ପରିସ୍ଥିତି ପୁଣି ଥରେ ଛାତ୍ର, ଅଭିଭାବକ ଏବଂ ସ୍କୁଲ କର୍ମଚାରୀଙ୍କ ମଧ୍ୟରେ ଭୟର ବାତାବରଣ ଦେଖାଦେଇଛି। ଏବେ ଯାଏଁ କୌଣସି ସ୍କୁଲରୁ କିଛି ବି ସନ୍ଦିଗ୍ଧ ବସ୍ତୁ ମିଳିନାହିଁ। ପୁଲିସ ସ୍କୁଲଗୁଡ଼ିକୁ ପଠାଯାଇଥିବା ଧମକପୂର୍ଣ୍ଣ ମେସେଜ ବିଷୟରେ ଜାଣିବାକୁ ଚେଷ୍ଟା କରୁଛି। ଧମକ ପାଇଥିବା ସ୍କୁଲଗୁଡ଼ିକ ମଧ୍ୟରେ ଆନ୍ଧ୍ର ସ୍କୁଲ ପ୍ରସାଦ ନଗର, ବିଜିଏସ୍ ସ୍କୁଲ ଦ୍ୱାରକା, ରାଓମାନ ସିଂ ସ୍କୁଲ ଛାଉଲା, CR convent school Dwarka, Max fort school Dwarka, sector 7, Indraprastha international school Dwarka ରହିଛି। ଗତକାଲି ଦିଲ୍ଲୀର 50 ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଥିଲା। ଏହି ଧମକ ଇମେଲ ଜରିଆରେ ମିଳିଥିଲା। ଧମକ ମିଳିବା ପରେ ଘଟଣାସ୍ଥଳରେ ପୁଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିଲା, କିନ୍ତୁ କିଛି ସନ୍ଦିଗ୍ଧ ଜିନିଷ ପାଇନଥିଲା। ଗତ କିଛି ଦିନ ଧରି ଦିଲ୍ଲୀର ସ୍କୁଲ ଏବଂ କଲେଜଗୁଡ଼ିକୁ ଇମେଲ ମାଧ୍ୟମରେ ବୋମା ଧମକ ମିଳୁଛି। ତେବେ ଗତ 2 ଦିନ ତଳେ 32ଟି ସ୍କୁଲକୁ ବୋମାରେ ଉଡ଼ାଇବାକୁ ଧମକ ମିଳିଥିଲା। ଫଳରେ ଅଭିଭାବକ ଭୟଭୀତ ହୋଇପଡ଼ିଥିଲେ। ଗତ ସୋମବାର ମିଳିଥିବା ଧମକରେ ଟଙ୍କା ମଧ୍ୟ ଦାବି କରାଯାଇଥିଲା। ଦିଲ୍ଲୀର 32ଟି ସ୍କୁଲକୁ 43,54,02,750 ଟଙ୍କା, ଅର୍ଥାତ୍ 500 ଆମେରିକୀୟ ଡଲାର ଦାବି କରି ଧମକପୂର୍ଣ୍ଣ ମେଲ୍ ମିଳିଥିଲା। ଟଙ୍କା ନଦେଲେ ସ୍କୁଲଗୁଡ଼ିକୁ ବୋମାରେ ଉଡ଼ାଇ ଦିଆଯିବ ବୋଲି ଧମକ ଦିଆଯାଇଥିଲା। ସ୍କୁଲକୁ ବାରମ୍ବାର ଏଭଳି ବୋମା ଧମକ ମିଳିବା ଯୋଗୁଁ ଚିନ୍ତାରେ ରହିଛନ୍ତି ଅଭିଭାବକ। ପିଲାମାନଙ୍କ ସୁରକ୍ଷା ପ୍ରତି ଚିନ୍ତିତ ହୋଇପଡ଼ିଛନ୍ତି ସ୍କୁଲ କର୍ତ୍ତୃପକ୍ଷ। ତେବେ କିଏ ଏବଂ କାହିଁକି ଏଭଳି ଧମକ ବାରମ୍ବାର ଦେଉଛନ୍ତି, ତାହାକୁ ନେଇ ପୁଲିସ ଯାଞ୍ଚ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ଜେବିଆର୍ ସମାଚାର।